ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ଆଜି ହେଉଛି ପ୍ରଚାର ଶେଷ ଦିନ। ବିଜେଡିର ଲୋକସଭା ପ୍ରାର୍ଥୀ ଦିଲ୍ଲୀପ ତିର୍କୀ, ଯୋଗେଶ ସିଂ ଏଥିସହିତ ସୁନ୍ଦରଗଡ଼ ସହରର ୱାର୍ଡ ନମ୍ବର 7ରେ ମାରାଥନ ପ୍ରଚାର କରିଛନ୍ତି। ଘରକୁ ଘର ବୁଲି ପ୍ରଚାର କରିଛନ୍ତି।
ଆଜି ପ୍ରଚାରର ଶେଷ ଦିନ ଏବଂ ଶେଷ ଦିନରେ କହିବା ତାହେଲେ ମାରାଥନ ପ୍ରଚାର ଚାଲିଛି ସୁନ୍ଦରଗଡ଼ରେ। ଆଉ ସୁନ୍ଦରଗଡ଼ ସହରରେ ବିଜୁ ଜନତା ଦଳ ତା ପ୍ରଚାରକୁ ଜୋରସୋର କରିଛି। ଆଜି ହେଉଛି ଶେଷ ପ୍ରଚାର, ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ପ୍ରଚାରର ଶେଷ ଦିନ ରହିଛି। ଆମ ସହିତ ବର୍ତ୍ତମାନ ଯୋଗେଶ ସିଂ ଉପସ୍ଥିତ ଅଛନ୍ତି। ସେ ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛନ୍ତି ଏବଂ ପଡ଼ାକୁ ପଡ଼ା, ବସ୍ତିକୁ ବସ୍ତି ଯାଇକି ବିଜୁ ଜନତା ଦଳ ପାଇଁ, ନିଜ ପାଇଁ ଭୋଟ ମାଗୁଛନ୍ତି। ସାର୍, କ'ଣ କହିବେ, ପ୍ରଚାର ଶେଷ ଦିନ କେମିତି ରହିଛି ମାହୋଲ?
ଦେଖନ୍ତୁ, ମାହୋଲ ଆପଣମାନେ ଦେଖୁଛନ୍ତି, ଲୋକଙ୍କର ସମର୍ଥନ, ବିପୁଳ ସମର୍ଥନ ଅଛି ନବୀନ ପଟ୍ଟନାୟକ ପ୍ରତି। ନବୀନ ପଟ୍ଟନାୟକର ବିକାଶମୂଳକ ଯେଉଁ କାର୍ଯ୍ୟକ୍ରମ ଅଛି, ସେଥିପାଇଁ ଲୋକଙ୍କର ଆଗ୍ରହ ବଢ଼ିଛି, ସମର୍ଥନ ଅଛି। ଆଉ ଗୋଟେ ନ ବିକଳ୍ପ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକକୁ ସମର୍ଥନ ଜଣାଉଛନ୍ତି ଲୋକ, 100% ସମର୍ଥନ ଜଣାଉଛନ୍ତି।
ସାର୍, ଏଥର ବିଜୟୀ ହେବା ପାଇଁ କେତେ ଆଶା ରଖିଛନ୍ତି?
ସମ୍ପୂର୍ଣ୍ଣ ଆଶାବାଦୀ ଆମେ। ବିଜୟୀ ଅଲରେଡ଼ି ଲୋକଙ୍କ ହୃଦୟରେ ବସି ସାରିଛୁ, ଆଉ ଖାଲି ରେଜଲ୍ଟ ବାହାରିବାର ଅଛି। ଆଉ ଲୋକ ନବୀନ ବାବୁକୁ ଭଲ ପାଉଛନ୍ତି।
ନିହାତି ଭାବରେ ଗୋଟିଏ କଥା କହିଛନ୍ତି, ଲୋକେ ନବୀନ ବାବୁଙ୍କୁ ଭଲ ପାଉଛନ୍ତି ଏବଂ ଜୁନ୍ 4 ଖାଲି କେବଳ ଫଳାଫଳକୁ ଅପେକ୍ଷା ରହିଛି। ବିଜେଡ଼ି ସୁନ୍ଦରଗଡ଼ ନିଶ୍ଚିତ ଭାବରେ ବିଜୟ କରିବ, ଯାହା ଯୋଗେଶ କହୁଛନ୍ତି। ବରିଷ୍ଠ ବିଜେଡ଼ି ନେତା ପ୍ରଫୁଲ୍ଲ ସୁନାନୀ ଆମ ସହିତ ଅଛନ୍ତି। ସାର୍, କ'ଣ କହିବେ, ଆଜି ଯେଉଁ ଲୋକଙ୍କର ଭଲ ପାଇବା ଦେଖିବାକୁ ମିଳୁଛି ଡୋର ଟୁ ଡୋର କ୍ୟାମ୍ପେନିଂରେ, କେମିତି ଦେଖୁଛନ୍ତି ୟାକୁ?
ଆପଣ ଏଇଟା 7 ନମ୍ବର ୱାର୍ଡ଼, 7 ନମ୍ବର ୱାର୍ଡ଼ର ଆଜି ବିଜୁ ଜନତା ଦଳର ପ୍ରଚାର ଚାଲିଛି, ଡୋର୍ ଟୁ ଡୋର୍ ୱାର୍ଡ଼। ଏବଂ କେତେ ସଂଖ୍ୟାରେ, ଏଇଟା ଖାଲି ଓନ୍ଲି ଫର୍ 7 ନମ୍ବର ୱାର୍ଡ଼ର ଲୋକ, ଏ ସଂଖ୍ୟାରୁ ଆପଣମାନେ ଜାଣିପାରୁଥିବେ ବିଜେଡ଼ିର କ'ଣ ମାହୋଲ ଅଛି ଏବଂ ଯୋଗେଶ ସିଂ ଆଉ ଦିଲ୍ଲୀପ ତିର୍କୀର କ'ଣ ମାହୋଲ ଅଛି। ଏ ୱାର୍ଡ଼ରେ, 7 ନମ୍ବର ୱାର୍ଡ଼ରେ 80% ଏଠି ବିଜେଡ଼ି ଜିତିବ, ବିପୁଳ ସଂଖ୍ୟାରେ ଭୋଟରେ ଜିତିବ।
ନିହାତି ଭାବରେ ବିଜୟୀ ପାଇଁ ସମସ୍ତେ ଆଶାୟୀ ରହିଛନ୍ତି। ଅନ୍ୟପଟେ ଯଦି ଆମେ କହିବା, ଆଜିର ପ୍ରଚାରରେ ଦିଲ୍ଲୀପ ତିର୍କୀ ମଧ୍ୟ ସାମିଲ ହୋଇଛନ୍ତି, ତାଙ୍କଠୁ ଅଧିକ ଆଲୋଚନା କରିବା। ଦିଲ୍ଲୀପ ତିର୍କୀ ସାର୍ ଆମ ସହିତ ରହିଛନ୍ତି। ସାର୍, କ'ଣ କହିବେ, ଏ ବର୍ତ୍ତମାନ ଯେଉଁ ପ୍ରଚାର ଚାଲିଛି, ପ୍ରଚାର ମାହୋଲକୁ କେମିତି ଦେଖୁଛନ୍ତି ଆଉ ଲୋକଙ୍କ ଭଲ ପାଇବା କେମିତି ଦେଖୁଛନ୍ତି, ଶେଷ ଦିନର ପ୍ରଚାର ଇଏ?
ଆଜି ପ୍ରଚାର ଶେଷ ଦିନ ଏବଂ ଆମେ ସୁନ୍ଦରଗଡ଼ ମ୍ୟୁନିସିପାଲିଟି ଏରିଆରେ ଅଛୁ ଏବଂ ସୁନ୍ଦରଗଡ଼ରେ ମଧ୍ୟ ଲୋକଙ୍କର ଭଲ ପାଇବା ବିଜେଡ଼ି ପ୍ରତି ଆମେ ଦେଖିପାରୁଛୁ। ଆପଣ ଦେଖୁଥିବେ କିଭଳି ଭାବରେ ଲୋକଙ୍କର ସମର୍ଥନ ବିଜେଡ଼ି ପ୍ରତି, ବିଜେଡ଼ି କ୍ୟାଣ୍ଡିଡେଟ୍ ପ୍ରତି, ନବୀନ ପଟ୍ଟନାୟକ ସାର୍ଙ୍କ ପ୍ରତି। ଏବଂ ଏଥର ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି, ହିଷ୍ଟ୍ରି କ୍ରିଏଟ୍ କରିବାକୁ ଯାଉଛନ୍ତି ଏବଂ ଏଠି ମଧ୍ୟ ନିଶ୍ଚୟ ହିଷ୍ଟ୍ରି ହେବି ଆମେ ହେବ।
ନିହାତି ଭାବରେ ଆମ ସହିତ ଦେବାଶିଷ ମଲ୍ଲିକ ଉପସ୍ଥିତ ଅଛନ୍ତି। ସାର୍, କ'ଣ କହିବେ, ନିର୍ବାଚନ, ଅନେକ ନିର୍ବାଚନ ଆପଣ ସୁନ୍ଦରଗଡ଼ରେ କଣ୍ଡକ୍ଟ କରିଛନ୍ତି, ପର୍ଯ୍ୟବେକ୍ଷକ ହିସାବରେ ଦାୟିତ୍ୱ ତୁଲେଇଛନ୍ତି, ଏ ନିର୍ବାଚନକୁ କେମିତି ଦେଖୁଛନ୍ତି ଆଉ ଏ ଯେଉଁ ଲୋକଙ୍କ ଭଲ ପାଇବା ମିଳୁଛି ତାକୁ କେମିତି ଦେଖୁଛନ୍ତି?
ମେ 20 ଶଙ୍ଖ ଯୋଡ଼ିଏ। ସୁନ୍ଦରଗଡ଼ରେ ଆଜି ଏ ଗୋଟିଏ ନାରା। ଆଗାମୀ 20 ତାରିଖ ଦିନ ଉଭୟ ଏମ୍ପି ଏବଂ ଏମ୍ଏଲ୍ଏ ବହୁ ମାତ୍ରାରେ ବିପୁଳ ବ୍ୟବଧାନରେ ଜିତିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ, ଏଥିରେ କୌଣସି ଡାଉଟ୍ ନାହିଁ। ଠିକ୍ ସେଇଭଳି ଭାବରେ ସୁନ୍ଦରଗଡ଼ ପ୍ରଥମ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଉପହାର ପଠାଉଛି 7ରୁ 7 ଏମ୍ଏଲ୍ଏ ଏବଂ ଏମ୍ପି। ମେ 20 ଶଙ୍ଖ ଯୋଡ଼ିଏ।
ନିହାତି ଭାବରେ ଗୋଟିଏ ହିଁ ନାରା ଦେଇକି ବର୍ତ୍ତମାନ ଯେଉଁ ବିଜୁ ଜନତା ଦଳର ପ୍ରାର୍ଥୀମାନେ ରହିଛନ୍ତି, ବିଜୁ ଜନତା ଦଳର କର୍ମୀମାନେ ରହିଛନ୍ତି, ସେମାନେ ଗୋଟିଏ ହିଁ ନାରା ଦେଇକି ଆଗକୁ ବଢ଼ୁଛନ୍ତି। ଆଜି ଶେଷ ଦିନର ପ୍ରଚାର ଏବଂ ଶେଷ ଦିନ ପ୍ରଚାରରେ ତାଙ୍କ ନାରା ରହିଛି ମେ 20 ଶଙ୍ଖ ଯୋଡ଼ିଏ। ଏ ନାରା ଯେତେବେଳେ ବିଜୁ ଜନତା ଦଳ ଦେଉଛି, ଲୋକଙ୍କ ପାଖକୁ ଯାଉଛି। ଶେଷ ଦିନରେ ହେଭିୱେଟ୍ ପ୍ରଚାର ଦେଖିବାକୁ ମିଳୁଛି ବିଜୁ ଜନତା ଦଳ ପାଇଁ। ଆଜି ଦିଲ୍ଲୀପ ତିର୍କୀ ଏବଂ ଯୋଗେଶ ସିଂ ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛନ୍ତି, ଲୋକଙ୍କୁ ଭୋଟ ମାଗୁଛନ୍ତି ଏବଂ ଆଗକୁ ସେମାନେ ନିଶ୍ଚିତ ଭାବରେ ବିଜୟୀ ହେବେ ବୋଲି ଆଶା ରଖିଛନ୍ତି। ସୁନ୍ଦରଗଡ଼ରୁ ଦେବାଶିଷ କବି, କନକ ନ୍ୟୁଜ୍।